ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଅପୂର୍ବ କାର୍ଯ୍ୟକ୍ରମ, ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମର ଏ ପବିତ୍ର ଅଧ୍ୟାୟରେ ଆମେ ଭଗବାନଙ୍କର ଲୀଳାମୟ ଠାକୁରଙ୍କର ଭକ୍ତବତ୍ସଳ ଭାବଗ୍ରାହୀଙ୍କର ଭକ୍ତମାନଙ୍କ ସହିତ ଲୀଳା ଏବଂ କଳିଯୁଗରେ ଯେତେ ଯେତେ ଭକ୍ତ ଭଗବାନ ଜଗନ୍ନାଥଙ୍କୁ ସମର୍ପିତ ହେଇଛନ୍ତି ତାଙ୍କ କଥା ଗୁଣଗାଥାକୁ ଆମେ କୀର୍ତ୍ତନ କରୁଥିଲେ। ଆଜିର ଅଧ୍ୟାୟରେ ଶୁଣିବା ଭକ୍ତ ନୀଳାମ୍ବର ଦାସ ଚରିତ। ଉତ୍ତର ଖଣ୍ଡେ ତାର ଘର, ବ୍ରାହ୍ମଣ ନାମ ନୀଳାମ୍ବର, କୁଟୁମ୍ବ ପୋଷଣ ନିମନ୍ତେ ଜୀବିକା କରେ ନାମ ମତେ। ଗୃହୀ ଗୃହରେ ରହିଥାଇ ଦୁଃଖକୁ ଶୋଚନା ନଥାଇ, ବିଷୟା ଜାଲ ଏ ସଂସାର ସକଳ ଜୀବେ ଦୟା ତାର। ଶ୍ରୀହରି କଥା ମୃତ ସାର ଶ୍ରୁତି ପିୟଇ ନିତ୍ୟ ଯାର, ସକଳ ଶାସ୍ତ୍ରେ ସୁପଣ୍ଡିତା ଜାଣଇ ପାପ ପୁଣ୍ୟ କଥା। ଜିତ ଇନ୍ଦ୍ରିୟ ଧୀର ବୁଦ୍ଧି ନିର୍ଦ୍ଦୋଷ ଶାନ୍ତି ଆତ୍ମା ସୁଧି, ନିର୍ଲୋଭ ନିର୍ମୋହ ନିର୍ଭୟ ପବିତ୍ର ସଦାନନ୍ଦମୟ। କେବଳ ଗୋବିନ୍ଦ ଭଜନ କରି ବଞ୍ଚଇ ରାତ୍ର ଦିନ। ଏମନ୍ତେ କେତେ ଦିନ ଗଲା ଦିନ ତା ମନେ ବିଚାରିଲା। ଉତ୍ତରଖଣ୍ଡ ବ୍ରାହ୍ମଣ ନାମ ହେଉଛି ନୀଳାମ୍ବର, ଭକ୍ତ ପ୍ରିୟ ଭଗବାନ, ଭକ୍ତ ପ୍ରିୟ ମାଧବ। ନୀଳାମ୍ବର ଗୃହୀ, ସେ ଗୃହରେ ରହି ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି। କିନ୍ତୁ ଅପୂର୍ବ ବେଳ ଭଗବାନଙ୍କର ଯେତେବେଳେ କରୁଣା ଆସେ ସେତେବେଳେ ଭକ୍ତ ନିଜକୁ ସେ ଠିକ୍ ଭାବରେ ରଖିପାରେ ନାହିଁ। ବିଭୁ ପ୍ରେମରେ ଏତେ ପ୍ରେମ ପ୍ରମତ୍ତ ହେଇଯାଏ ସେ ସମସ୍ତ କିଛି ଭୁଲିଯାଏ। ତେଣୁ ସେ ଦୟାଶୀଳ, ପରୋପକାରୀ, ନାମ ଶ୍ରବଣରେ ସଦାରତି। ଭାଗବତ କହିଲେ ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। କଳିଯୁଗରେ ସ୍ୱଳ୍ପ ପରମାୟୁ ପ୍ରାପ୍ତ ସବୁ ମଣିଷ ସମାଜ। ଆଜି ଆମେ 120 ବର୍ଷକୁ ପରମାୟୁ ପ୍ରାପ୍ତି ହେଇଥିଲେ ମଧ୍ୟ 120 ବର୍ଷ ପର୍ଯ୍ୟନ୍ତ କେହି ଯାଇପାରୁନାହାନ୍ତି। ତେଣୁ ସ୍ୱଳ୍ପ ବୟସ ଭିତରେ ଭଗବାନ କେମିତି ପ୍ରାପ୍ତି ହେବ, ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏଣୁ ଅଧିକ ଅନ୍ୟ ଗ୍ରନ୍ଥ କି ପ୍ରୟୋଜନ ଏ ଜଗତେ। ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ଆତ୍ମା ନିସ୍ତାର ହେବା ପାଇଁ, ଏ ପ୍ରାଣୀ ନିସ୍ତାର ହେବା ପାଇଁ, ଜୀବ ନିସ୍ତାର ହେବା ପାଇଁ ବର୍ତ୍ତମାନ ଭାଗବତ ଏବଂ ଭଗବାନଙ୍କର ଗୁଣ କୀର୍ତ୍ତନ, କୃଷ୍ଣର ଗୁଣ କଥାମାନ ସର୍ବଦା କରିବ କୀର୍ତ୍ତନ। ତେଣୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ରକ୍ଷ ମାମ। ଓମ୍ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥୈବ କେବଳಂ ଜଗନ୍ନାଥಂ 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 ଶରଣಂ। ସମସ୍ତଙ୍କର ଧ୍ୟେୟ ଶ୍ରେୟ ହେବା ଉଚିତ ବର୍ତ୍ତମାନ ଯେଉଁଭଳି ସମୟ ଆସୁଛି। ତେଣୁ ଭକ୍ତ ନୀଳାମ୍ବର ଦାସ ସେ ଭଗବାନଙ୍କୁ ସମର୍ପିତ, ଯେ ଭଗବାନଙ୍କର ଗୁଣ କୀର୍ତ୍ତନ, ଗୁଣକୁ ଶ୍ରବଣ କରିବା ପାଇଁ, ନାମକୁ ଶୁଣିବା ପାଇଁ ଅହର ତାଙ୍କର କର୍ଣ୍ଣକୁ ସେ ବିଭୁ ପ୍ରେମରେ ପ୍ଲାବିତ ହେବା ପାଇଁ କର୍ଣ୍ଣକୁ ଭଗବାନଙ୍କ ନାମକୁ ଶୁଣିବା ପାଇଁ ଡେରିଥାନ୍ତି। ଦିନକର କଥା ଏମିତି ହେଇଛି, ସେ ଭାବିଲେ ଯେ ମୁଁ ଭଗବାନଙ୍କୁ ଯାଇକି ଦର୍ଶନ କରିବି, ମୁଁ ଟିକେ ମନ୍ଦିରକୁ ଯିବି, ମୋ ପ୍ରଭୁଙ୍କର ଶ୍ରୀ ବିଗ୍ରହ ଦର୍ଶନ କରିବି। କିନ୍ତୁ ଏଇ ଭାବନା ଭିତରେ ଯେତେ ଏ ପୁତ୍ର ଦାରା ଧନ ଏସବୁ ମାୟାର ବନ୍ଧନ, ଏହାଙ୍କ ସଙ୍ଗେ ସଙ୍ଗ ହୋଇ ବିଅର୍ଥେ ଗଲା ମୋର ଦେହି। ଯେ ପ୍ରଭୁ ଜଗତ ଈଶ୍ୱର କମଳା ଦେବୀଙ୍କର ବର, ଅଶେଷ ଜୀବର କରତା ଭକତ ମୁକତିର ଦାତା। ସେ ପ୍ରଭୁ ବିଜେ ନୀଳଗିରି କମ୍ଭୁର ଥାଙ୍ଗ କରେ ଧରି, ସେ ପ୍ରଭୁ ବିଜେ ନୀଳଗିରି କମ୍ଭୁର ଥାଙ୍ଗ କରେ ଧରି। ପ୍ରବେଶ ହେଲେ ତାଙ୍କ ପାଶେ ଅଶେଷ ଜନ୍ମ ପାପ ନାଶେ। ସେ ଦାରୁ ବ୍ରହ୍ମ ଦର୍ଶନ ନକଲି ଧିକ ମୋ ଜୀବନ, ମିଥ୍ୟା ସଂସାର ଦାରା ଧନ ବୈରାଗ୍ୟ ଉପୁଜିଲା ମନ, ସଜ ହୋଇଲା ସେ ତ୍ୱରିତେ କ୍ଷେତ୍ରକୁ ଯିବାର ନିମନ୍ତେ। କହିଲେ ଏସବୁ ଦାରା ଧନ ଘର ପରିବାର ଏସବୁ ତୁଚ୍ଛ, କେହି ସାଙ୍ଗରେ ଯିବେନି। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ଭଗବାନଙ୍କର ଯେତେବେଳେ କୃପା ହୁଏ ଏବଂ ଆତ୍ମା ଯେତେବେଳେ ବୁଝେ ପ୍ରକୃତରେ ମାୟା ମୋହ ସଂସାରରେ ଆମେ ବଞ୍ଚି ରହିବା କେବଳ ଭଗବାନଙ୍କ ପାଇଁ, ଖାଇବା ପାଇଁ ନୁହଁ। ଏ ଶରୀର ଭଗବାନ ଦେଇଛନ୍ତି ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ଯେତେବେଳେ ତାଙ୍କର ସେ ବୈରାଗ୍ୟ ଭାବ ଜାତ ହୋଇଛନ୍ତି, କହିଲେ ଶଙ୍ଖଚକ୍ର ଗଦାପଦ୍ମ ଧାରୀ ନୀଳକନ୍ଦରରେ ନୀଳଗିରିରେ ନୀଳ ମାଧବ ମୋ ପ୍ରଭୁ ଦାରୁବ୍ରହ୍ମ ରୂପରେ ପୂଜା ପାଉଛନ୍ତି, ତେଣୁ ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ସେ କ୍ଷେତ୍ରବରକୁ ଯିବି। କାରଣ ଯେଉଁ କ୍ଷେତ୍ରରେ ଯମଦଣ୍ଡର ଅଧିକାର ନାହିଁ, ଯମଙ୍କର ଅଧିକାର ନାହିଁ, ଯମଦଣ୍ଡ ଲାଗେ ନାହିଁ, ଆତ୍ମା ପରମାତ୍ମା ଦେହରେ ମିଶନ୍ତି। ସ୍ୱର୍ଗଦ୍ୱାରରେ ଦାହ ହେବା, ଶ୍ରୀକ୍ଷେତ୍ରରେ ପ୍ରାଣ ଛାଡ଼ିବା, ଇଏ ଗୋଟେ ପରମ ସୌଭାଗ୍ୟର କଥା। ତେଣୁ ନୀଳାମ୍ବର ଦାସ ଚିନ୍ତା କରୁଛନ୍ତି, ମିଥ୍ୟା ସଂସାର ଦ୍ୱାରା ଧନ ବୈରାଗ୍ୟ ଉପୁଜିଲା ମନ, ସଜ ହୋଇଲା ସେ ତ୍ୱରିତେ କ୍ଷେତ୍ରକୁ ଯିବାର ନିମନ୍ତେ। ପଥକୁ ଧଇଲା ଶଙ୍ଖାଳି କନ୍ଧରେ ପକାଇ ଯାଉଳି, ଚିତେ ଚିନ୍ତିଲା ଭାବଗ୍ରାହୀ ଆନନ୍ଦେ ଗଲା ପଥ ବାଇ, ମନ ନିବସି ନୀଳାଚଳେ ଧୀରେ ଗମଇ ଭାବ ବୋଳେ। ଭଗବାନଙ୍କୁ ଡାକୁଛନ୍ତି, ଗୋଟିଏ ଲକ୍ଷ୍ୟରେ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ସେ ବାଟରେ ତାଙ୍କୁ ଘୋର ବନତଃ ପଞ୍ଚକୋଶ ତା ମଧ୍ୟେ ହୋଇଲା ପ୍ରବେଶ। ଜଙ୍ଗଲ ପଡ଼ିଛନ୍ତି ବାଟରେ, କଣ୍ଟକିତ ପଥ, 5 କୋଶ ଜଙ୍ଗଲ ଅଛନ୍ତି ପରିବ୍ୟାପ୍ତ ହେଇ। ସେ ବନ ଅଟେ ହେ ଗଙ୍ଗା ତଟେ ମିଳିଲା ଅତି ମନ ହୃଷ୍ଟେ, ଦେଖିଲା ପୁରୀ ଅଛି ଜଳ ଦିଶଇ ନାହିଁ ଥଳ କୂଳ। ନଦୀ ବହି ଯାଉଛି, ଥଳ କୂଳ ପାଉନାହିଁ ଏବଂ ଗଙ୍ଗା ଉଛୁଳୁଛନ୍ତି। ସେ ଆସିଛନ୍ତି ଉତ୍ତରାଖଣ୍ଡରୁ, ସେ ଯିବେ ଭଗବାନ ଜଗନ୍ନାଥଙ୍କୁ ତୀର୍ଥ ବରରେ ତୀର୍ଥରାଜରେ। ସର୍ବେଷାಂ ଚୈବ ରାଜାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଯେଉଁଠି ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ଯେଉଁଠି କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ, ସେ ପୁରୁଷୋତ୍ତମର କ୍ଷେତ୍ରର ମାହାତ୍ମ୍ୟ ତାହା କହିବା କାହା ପାଖରେ ସମ୍ଭବ ନୁହେଁ। ନୀଳାଦ୍ରି ମହୋଦୟ, ଜଗନ୍ନାଥ ଚରିତ୍ରାମୃତ, ଶ୍ରୀ ଚୈତନ୍ୟ ଚରିତାମୃତ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, କେତେ କେତେ ଶାସ୍ତ୍ର ମହାନ ଗ୍ରନ୍ଥମାନେ ଭଗବାନଙ୍କର ଗୁଣ କୀର୍ତ୍ତନ କରିଛନ୍ତି, କ୍ଷେତ୍ରର ମାହାତ୍ମ୍ୟ ପରିପ୍ରକାଶ କରିଛନ୍ତି। ତେଣୁ 5 କୋଶ ଜଙ୍ଗଲ ପାରି ହେଲା ପରେ ପ୍ରକାଣ୍ଡ ଜଳ ଉଛୁଳୁଥିବା ଗଙ୍ଗା ନଦୀଙ୍କୁ ସେ ଦର୍ଶନ କରିଛନ୍ତି। ଗଙ୍ଗା ନଦୀ କୂଳରେ ହାତ ଯୋଡ଼ି ଦେଇଛନ୍ତି ଯେ ହେ ଜଗନ୍ନାଥ, କେମିତି କ'ଣ କରିବି? ଏହି ସମୟରେ ଝଡ଼, ଏକ ପ୍ରବଳ ବେଗରେ ଝଡ଼ ଏତେ ଜୋରରେ ବହିକି ଆସିଛି, ଆଉ ସେଠି ଆଶକାଶ ନାହିଁ, କୌଣସି ଆଶ୍ରୟ ନାହିଁ। ଜଗନ୍ନାଥଙ୍କ ହାତ ଉଠେଇ ଦେଇଛନ୍ତି, ପ୍ରଭୁ ଏ ବଳିଆର ଭୁଜ ମହାବାହୁ, ତୁମେ ନ ରଖିଲେ ଆଉ କିଏ ରଖିବ ପ୍ରଭୁ? ମୁଁ ଶରଣରେ ଗଲି, ମୁଁ ଶରଣରେ ଗଲି। ନିକାଞ୍ଚନ ଜାଗା, କେହି ଜଣେ ବି ନାହିଁ ଏବଂ ଗଙ୍ଗା ନଦୀ ଉଛୁଳୁଛନ୍ତି, ପବନ ମେଘ ମାଡ଼ି ଆସୁଛନ୍ତି, 49 ମୂର୍ତ୍ତି ଧରି ପବନ ବହି ଆସୁଛନ୍ତି। ଡାକ ପକେଇଲେ, ହେ ନାଉରୀ ଭାଇ, ହେ ନାଉରୀ ଭାଇ, ସେପଟେ କିଏ ଅଛ କି? ମୋତେ ଟିକେ ସାହାଯ୍ୟ କର, ମୁଁ ବିପଦରେ ପଡ଼ିଛି, ଏ ପ୍ରାଣ ସିନା ଚାଲିଯିବ, ଆଉ ଉଦ୍ଧାର ହେଇପାରିବି ନାହିଁ, ମୋତେ ଟିକେ ନଦୀ ପାର କରିଦିଅ, ମୋତେ ନଦୀ ପାର କରିଦିଅ। ମୁଁ କ୍ଷେତ୍ରବରରେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ସେଇ ଚକା ନୟନର ପ୍ରେମରେ ସେ ଯେତେବେଳେ ପଡ଼ିଯାଇଛନ୍ତି, ଡାକୁଛନ୍ତି, ତରାଇ ଭାଇ ନାବ ଆଣ, ଏ ଜଳୁ କର ପରିତ୍ରାଣ, ବେଳ ଯେ ହେଉଛି ଉଛୁର, ଘୋର ଗହନ ନଦୀ ତୀର, ଏଠାରେ ଘର ଗ୍ରାମ ନାହିଁ, ନଦୀ ତରିଲେ ଯିବି ମୁହିଁ, ଦେଖ ହୋ ସାହା କେହି ନାହିଁ, ଅନାଥ ହୋଇ ଅଛଇ, ମୋତେ ତୁ କଲେ ତୁ ପାର, ଅନେକ ହେବ ଉପକାର। ତା ଶୁଣି ତରାଇ ହରସ, ନାବ ବାହିଲା ତାର ପାଶ। କହିଲେ ତୋର ଉପକାର ହେବ, ମୁଁ କିଛି ତୋତେ ପ୍ରାପ୍ତି ଦେବି, ତୋର କିଛି ପାରିଶ୍ରମିକ ଦେବି, କିନ୍ତୁ ଏ ବିପଦରେ ମୋତେ ଉଦ୍ଧାର କରେ। ମଣିଷ ଜନ୍ମ ପାଇ ଯଦି ବିପଦ ବେଳେ କାହାକୁ ସହାୟ ନହେଲ, ତ ସେ ଜନ୍ମର ସାର୍ଥକତା କ'ଣ? କିନ୍ତୁ ତରାଇ ହରସ ହେଇଗଲା। ମେଘ ଗର୍ଜନ କରୁଛି, ପବନ ମାଡ଼ି ଆସୁଛି, ଜନାକୀର୍ଣ୍ଣ ପଥ, କେହି ବୋଲି କେହି ଜଣେ ନାହାନ୍ତି। ସେ ଭାବିଲା ଏଇ ଲୋକଟାକୁ ମାରିଲେ ୟା ପାଖରୁ ଯେତେ ସବୁ ଧନରତ୍ନ ଅଛି ମୁଁ ତାକୁ ନେଇକି ମୁଁ ଯିବି। ଏଇ ଭାବରେ ସେ ଆଣୁଛି। ଇଏ ଭାବୁଛନ୍ତି, ଇଆଡ଼େ ନୀଳାମ୍ବର ଭାବୁଛନ୍ତି ଯେ ପ୍ରଭୁଙ୍କର କୃପା ହେଲା, ଏ ଅସହାୟ ସମୟରେ ଜଣେ ତରେଇ ବା ନାବିକ ଯେ ଡଙ୍ଗାଟିକୁ ଧରି ଆସୁଛନ୍ତି।
ଏପଟ ଦିଗରେ ଥିଲେ, ଏପଟ କୂଳରେ ଥିଲେ, ସେପଟକୁ ନେଇ ମୋତେ ପାରି କରିଦେଲେ। ମୁଁ ଗଙ୍ଗା ପାରି ହେଲେ କ୍ଷେତ୍ରବରକୁ ଯିବି, ଶ୍ରୀକ୍ଷେତ୍ରକୁ ଯିବି। ଏଇ ଭାବନା ସେ କରି କରି ଆସୁଛନ୍ତି। କିନ୍ତୁ ତରେଇ ମନ ଭିତରେ ଯେଉଁ କପଟ ରଖିଛି, କୂଟ କପଟ ରଖିକିରି ତାଙ୍କୁ ମାରିବା ପାଇଁ ଆଣି ଲଗେଇଦେଲା ଏବଂ କହିଲା, ମହାରାଜ ବସନ୍ତୁ। ଯେତେବେଳେ ନୀଳମ୍ବର ବସି ପଡ଼ିଛନ୍ତି, ସେହି ସମୟରେ ତରେଇ ଡଙ୍ଗାକୁ କୂଳରୁ ଛଡ଼େଇଛି। ସେ କୂଳକୁ ବହି ବହି ଯାଉଛି, ଉଛୁଳୁଛନ୍ତି ପାଣି, ଗଙ୍ଗା ଢେଉ ଢେଉକା ଯେଉଁ ନାଚି ନାଚି ଚାଲେ ତରଣୀ ନାଚେ ଶତତରଙ୍ଗ ନା ନାଚି ନାଚି ଯାଉଛନ୍ତି ଏବଂ ପବନ ମେଘ ନାବାକୁ ଦୋହଲେଇ ଦେଉଛନ୍ତି। ସିଏ କୂଳକୁ ନେବ କ'ଣ, ସିଏ କୂଳକୁ ନ ନେଇ ଆହୁରି ଗଭୀର ସେପଟେ ନ ଦେଇ ଦିଗ ପରିବର୍ତ୍ତନ କରି ଗଭୀରକୁ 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 ଡଙ୍ଗା ନେଇକି ଗଲା। ଆଶ୍ଚର୍ଯ୍ୟ ହେଲେ ନୀଳମ୍ବର, କହିଲେ ଏ ତମେ କ'ଣ କରୁଛ, ତୁମେ କ'ଣ କରୁଛ? ମୋତେ କୂଳ ତ ସେପଟକୁ ନେବା କଥା, କୂଳରେ ଲଗେଇବା କଥା, ତମେ କୂଳକୁ ନ ଲଗେଇ ଗଭୀର ନଦୀ ମଧ୍ୟକୁ ନେଉଛ, ତମର ଉଦ୍ଦେଶ୍ୟ କ'ଣ? ହସିଦେଲା ତରେଇ, କହିଲା ତମକୁ ନେଉଛି ମାରିବି ଏବଂ ତମ ପାଖରେ ଯେତେ ଧନରତ୍ନ ଅଛି ସବୁ ଲୁଣ୍ଠନ କରିକି ନେବି। ନା ମୋ ପାଖରେ କ'ଣ ଅଛି, ମୁଁ ତ ଦୁଃଖୀ ଲୋକ, ମୁଁ ତ ଭଗବାନଙ୍କ ଦର୍ଶନକୁ ଯାଉଛି, ତୁମ ହୃଦୟରେ କ'ଣ ଟିକେ ଦୟା ହେଉନି? କିନ୍ତୁ ସିଏ ତରେଇ ଆଉ ଶୁଣିବା ଅବସ୍ଥାରେ ନାହିଁ। ସେ କହିଲା, ଶୁଣନ୍ତୁ, ମୁଁ ତୁମକୁ ଡଙ୍ଗାରୁ ପେଲିବାଟା ଥୟ, ଇଏ ପ୍ରଖର ସ୍ରୋତରେ ତୁମେ ଭାସି କେଉଁଠି ମରିବ ତାର କିଛି ପତା ନାହିଁ, କିନ୍ତୁ ମୁଁ ତୁମଠାରୁ ସବୁକିଛି ନେଇକି ଯିବି। ଯେତେବେଳେ ଏଇଭଳିଆ ସେ ଉକ୍ତି କହିଦେଇଛନ୍ତି, ଦି ହାତ ଉପରକୁ ଉଠେଇ ଦେଲେ ନୀଳମ୍ବର ଦାସ। କହିଲେ, ହେ ପ୍ରଭୁ, ହେ ପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜ, ତୁମେ ରକ୍ଷା କର, ତୁମେ ନ ରଖିଲେ ପ୍ରଭୁ କିଏ ବା ରଖିବ? ତେଣୁ ଲକ୍ଷ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଦେବୀ ଦୀନବନ୍ଧୁ ଦଇତାରି। ହେ ଦୀନବନ୍ଧୁ, ହେ ଦୁଃଖନାଶନ, ହେ ଆର୍ତ୍ତତ୍ରାଣ, ମୋ ଦୁଃଖ ଶୁଣ। ଯେତେବେଳେ ଏତିକି ସେ ଡାକିଛନ୍ତି, ତରାଇ ଠୋ ଠୋ ହେଇକି ହସୁଛି, କହିଲେ ତମକୁ କେହି ରକ୍ଷା କରିପାରିବେ ନାହିଁ। ଯେତେବେଳେ ଏଇ କଥା କହିଛନ୍ତି, ସେ ନଦୀର ଏଇ ବିପରୀତ ଦିଗରେ ଯେଉଁ ଦିଗକୁ ଆସିଥାନ୍ତା ଡଙ୍ଗା, ସେଇ ଦିଗରୁ ଜଣେ ପ୍ରତୀୟମାନ ହେଲେ ବପୁଷ୍ମାନ ପୁରୁଷ, ଏବଂ ସେ କହିଲେ, ମୁଁ କ୍ଷତ୍ରିକୁଳ ମଉଡ଼ମଣି, ମୁଁ ତୀର ଧରିକି ବସିଛି, ତମେ ସେ ସାଧୁ ଲୋକକୁ, ଭକ୍ତ ନୀଳାମ୍ବର ବ୍ରାହ୍ମଣଙ୍କୁ ଏପଟେ ଆଣି ଲଗେଇବ ନା ମୁଁ ତମକୁ ସରସନ୍ଧାନ କରିକି ତମକୁ ମାରିବାଟା ମୋର ଥୟ, ତମେ କ'ଣ ତାକୁ ମାରିବ, ମୁଁ ତମକୁ ମାରି ସର ମାରିକି ନଦୀକି ପକେଇବି। ଭୟରେ ଥରି ଉଠିଛି ତରେଇ। କହିଲା, ଇଏ କି ଆଶ୍ଚର୍ଯ୍ୟ କଥା, କି ଆଶ୍ଚର୍ଯ୍ୟ କଥା ଇଏ। କହିଲେ, ଦେଖ, ମୁଁ ଏ ଜଙ୍ଗଲରେ ଏମିତି ଥାଏ, ଯେତେବେଳେ ସମସ୍ତେ ଭଲରେ ମନ୍ଦରେ ଯାଆନ୍ତି ମୋର କିଛି କରିବାର ନାହିଁ, କିନ୍ତୁ ଯେତେବେଳେ ଏମିତି ବାଟୋଇମାନଙ୍କୁ ବିପଦ ପଡ଼େ ମୁଁ ସେତେବେଳେ ସେମାନଙ୍କୁ ରକ୍ଷା କରେ। ତମର ମନ୍ଦ ଉଦ୍ଦେଶ୍ୟ ମୁଁ ବୁଝିଲାଣି, ତୀର ସନ୍ଧାନ କରିବି, କୂଳରେ ଲଗାଅ। କୂଳରେ ଲଗେଇଛନ୍ତି। କୂଳରେ ଯେତେବେଳେ ଡଙ୍ଗା ଲାଗିଛି, ନୀଳାମ୍ବର ଉର୍ଦ୍ଧ୍ୱବାୟୁ ଦୌଡ଼ୁଛନ୍ତି। ସେ ଦୌଡ଼ୁଛନ୍ତି ଯେ ମୋ ପ୍ରଭୁଙ୍କୁ ମୁଁ କେମିତି ଦର୍ଶନ କରିବି, ଯେ ପ୍ରଭୁଙ୍କର କୃପା କେମିତି ପ୍ରାପ୍ତି ହେବି। ତେଣୁ ହେବି ପ୍ରକି ବିଚାରୁ ମୋତେ ତୋର ମରଣ ମୋର ହସ୍ତେ, ଦୈବ ନିର୍ଭୀକ ଥିଲା ତେଣୁ ଏ କାଳେ ଭେଟାଇଲା। ତାହା ଶୁଣିନ ସେବକ ତ ହୋଇଲା ଅତି ଭୟଗ୍ରସ୍ତ। ଭୟରେ ଥରୁଥିଲା ଯେତେବେଳେ ଏଇ କଥା ସେ ଶୁଣି ଦେଇଛନ୍ତି। କିନ୍ତୁ ଯେତେବେଳେ କ୍ଷତ୍ରିୟ ବୀର ସ୍ୱୟଂ ପ୍ରକଟ ହେଇଛନ୍ତି, ବପୁଷ୍ମାନ ପୁରୁଷ, ଏବଂ ଧନୁ ଧରିଛନ୍ତି, ତୀର ସନ୍ଧାନ କରିଛନ୍ତି, କୈବର୍ତ୍ତ ତରେଇ ଏପଟେ ଆଣି ଡଙ୍ଗା ଲଗେଇଛନ୍ତି। ସେ ଡାକିଛନ୍ତି ଭଗବାନଙ୍କୁ। ତାହା ଜାଣିଲେ ଭଗବାନ ତେଜିଲେ ରତ୍ନ ସିଂହାସନ, ଭୃତ୍ୟ ରକ୍ଷଣ ଆଦି ମୂଳ ବିଜୟ କଲେ ଗଙ୍ଗା କୂଳ। ମାୟାରେ କ୍ଷତ୍ରି ରୂପ ଧରି ଚିତା ଚୈତନ୍ୟ ଶିରେ ଭରି, ଚମ୍ପକ କେତକୀ ଚାପୁଡ଼ା ମଉଳି ପଡ଼ିଅଛି ବେଢ଼ା। ଚମ୍ପକ କେତକୀ ପାଖୁଡ଼ା ମଉଳି ପଡ଼ିଅଛି ବେଢ଼ା, କର୍ଣ୍ଣେ କୁଣ୍ଡଳ ଝଲକିତ କି ଅବା ଅରୁଣ ଉଦିତ। କସ୍ତୁରୀ ଚିତାଲ ଭାଲ ପଟେ ସୁରତ୍ନ ମାଳା କଣ୍ଠ ତଟେ, ହୃଦରେ ପଦକ ବିରାଜେ ପୀତବସନ କଟି ମାଝେ। ବାହେ ବାହୁଟି ବୀର ନେତ କାଣ୍ଡ କୋଦଣ୍ଡ ଧରିହତ, ନବ ପଲ୍ଲବ ଡାଳେ ଡାଳେ ଖଞ୍ଜିଣ ଅଛନ୍ତି ଭୁଜ ମୂଳେ। ଅତି ସୁନ୍ଦର ରତ୍ନ ଜଡ଼ି କଳା ଶ୍ରୀମୁଖ ଯାକ ପଡ଼ି, ହେମ କଙ୍କଣ ବେନି ପାଣି ଝଡ଼ି ବିରାଜେ ନାନାମଣି। ନୂତନ ନିଶ ଦାଢ଼ି ସାଜେ ଚନ୍ଦ୍ର ଶ୍ରୀମୁଖ ବିରାଜେ, ଷୋଡ଼ଶ ବେଶ ନବ ଯୁବା କୋଟିଏ ଚନ୍ଦ୍ର ଜିଣି ପ୍ରଭା ଝଟକ ଦ୍ୟୁତି ପ୍ରାୟ ଦିଶି, ଗଗନୁ ପଡ଼ିଲେ କି ଖସି ଧାଇଁ ଅଛନ୍ତି ବେଗ କରି ଯଶନେ ବିକ୍ରମ କେଶରୀ। କେଡ଼େ ସୁନ୍ଦର ଭାବରେ ଭଗବାନଙ୍କ ରୂପ ବର୍ଣ୍ଣନା କରିଛନ୍ତି ଭକ୍ତ କବି ରାମଦାସ। ଏବଂ କୈବର୍ତ୍ତ ଦାଢ଼ରେ ନାଁ ଲଗେଇ ଦେଇଛି କୂଳରେ, ଉର୍ଦ୍ଧ୍ୱ ବାୟୁ ହେଉ ଦୌଡ଼ୁଛନ୍ତି, କ୍ଷେତ୍ରବରରେ ପହଞ୍ଚିବେ ଏବଂ ତାଙ୍କୁ ଦୀର୍ଘ ଦିନ ଚାଲି ଚାଲି ଯିବାକୁ ଲାଗିଛି। ସର୍ବଶେଷରେ ସେ କ୍ଷେତ୍ରରାଜରେ ପହଞ୍ଚିଛନ୍ତି। ସେ ରେଣୁକୁ ତୁଣ୍ଡରେ ମାରିଛନ୍ତି। କାଳିଆ ସାଆନ୍ତ ବଳିଆର ଭୁଜଙ୍କର କଳା ଶ୍ରୀମୁଖକୁ ଚାହିଁ ଉଦଣ୍ଡ ନୃତ୍ୟ କୀର୍ତ୍ତନ କରିଛନ୍ତି। ଆଜିର କଥା ପ୍ରସଙ୍ଗକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।